ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀମାନଙ୍କୁ ମୋର ସ୍ୱାଗତ। ଆଜିର କାଳାଂଶରେ ଆମେ ଆଲୋଚନା କରିବା ଗଳ୍ପ ସଭ୍ୟ ଜମିଦାର ସମ୍ପର୍କରେ। ସଭ୍ୟ ଜମିଦାର ଗଳ୍ପର ଗାଳ୍ପିକ ଫକୀରମୋହନ ସେନାପତି। ଫକୀରମୋହନ ସେନାପତିଙ୍କର ରଚିତ ଗଳ୍ପ ସ୍ୱଳ୍ପ ସଂକଳନରୁ ଏହି ଗଳ୍ପଟି ସଂଗୃହୀତ ହୋଇଛି। ପିଲାମାନେ, ମୁଁ ଯେତେବେଳେ ଯୁକ୍ତ ଦୁଇ ଶ୍ରେଣୀକୁ ପାଠ ପଢ଼ାଇବାକୁ ଆସେ, ମୋ ମନରେ ଗୋଟେ ଭାବନା ଆସେ। ବିଷୟବସ୍ତୁକୁ ଯିବା ପୂର୍ବରୁ ମୁଁ ଚିନ୍ତା କରେ, ଗାଳ୍ପିକ ପରିଚୟ ବା ପ୍ରାବନ୍ଧିକ ପରିଚୟ କି କବିଙ୍କର ପରିଚୟ କଥାକୁ ଆସିଲେ ମନରେ ଗୋଟେ ଭାବନା ଆସେ ଯେ ମୁଁ କ'ଣ ଅଧିକ କହିବି। କାହିଁକିନା ପିଲାମାନେ ତ ମାନେ ପଞ୍ଚମ ଷଷ୍ଠଠୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆସିଲା ବେଳେ ପ୍ରାୟ ସମସ୍ତଙ୍କ ସହ ପରିଚୟ ହେଇଯାଇଥାନ୍ତି। ତ ଫକୀରମୋହନଙ୍କ ବିଷୟରେ କିଛି କଥା ମୁଁ ଯେତେବେଳେ କହିବାକୁ ଯାଏ, ଯେତେବେଳେ ମୁଁ ପ୍ରଥମେ କହୁଛି ଯେ ଲୋ ରେବି ଲୋ ନିଆଁ ଲୋ ଚୁଲି, ସେ ମୁଁ ଫକୀରମୋହନଙ୍କ ନାଁ ନ କ'ଣ ପିଲା କହିଦିଅନ୍ତି, ଗୁରୁଜୀ ଏଇଟା ରେବତୀ ଗଳ୍ପର, ଏଇଟା ଫକୀରମୋହନ ସେନାପତିଙ୍କର ଲେଖା, ଆପଣ ବୋଧେ ଆଜି ସେଇଟା ପଢ଼େଇବେ, ସେ ଭିତରୁ କ'ଣ ଗୋଟେ ପଢ଼େଇବେ ଫକୀରମୋହନଙ୍କ ବିଷୟରେ। ଆଉ ସେମିତି ଯେତେବେଳେ ଭୋଳାନାଥ ଖମାରିଆ ଜାଣିମୁ, 100 ପାନ 200 ଗୁଆ, ଉତ୍ତର ପଟୁ ମାହାରା କରି ପଠେଇବୁ, ନହେଲେ ରାଜନଗର ଧ୍ୱଂସ ହେବ ଜାଣିବୁ, ଏ କଥା କହୁ କହୁ ପିଲା କହିଦିଅନ୍ତି ଯେ ଗୁରୁଜୀ ଆପଣ ଆଜି ଫକୀରମୋହନଙ୍କ ବିଷୟରେ କହିବେ। ସେମିତି ଯେତେବେଳେ ସେ ସାରିଆ ଭଗିଆ କି ମଙ୍ଗରାଜଙ୍କ କଥା, ଚମ୍ପା କଥା କହୁଛୁ, ପିଲା ସଙ୍ଗେ ସାଙ୍ଗେ କହିଦିଅନ୍ତି ଏ ଗୁରୁଜୀ ଏଇଟା 6 ମାଣ 8 ଗୁଣ୍ଠର କଥା, ଆପଣ ଫକୀରମୋହନଙ୍କ ବିଷୟରେ ଆଜି କ'ଣ ହେଲେ ଗୋଟେ କହିବେ। ତ ଭାବେ ମୁଁ ଯେ ପିଲା ତ ଫକୀରମୋହନଙ୍କ ବିଷୟରେ ଅନେକ କିଛି ଜାଣିଛନ୍ତି, ତ ମୁଁ ଆଉ ପଢ଼େଇବି କ'ଣ, ମୁଁ ଆଉ କହିବି କ'ଣ? ତଥାପି ଆମର ବ୍ୟବସ୍ଥା ଦୃଷ୍ଟିରୁ ତ ଆମକୁ ଫକୀରମୋହନଙ୍କର ଜୀବନ ଯାତ୍ରା ସମ୍ପର୍କରେ କିଛି କଥା ଆଲୋଚନା କରିବାକୁ ପଡ଼ିବ, କିଛି କଥା କହିବାକୁ ପଡ଼ିବ। ତେଣୁ ମୁଁ ଆଜିର କାଳାଂଶରେ ଆପଣମାନଙ୍କୁ ଫକୀରମୋହନଙ୍କର ଜୀବନ ଯାତ୍ରା ସମ୍ପର୍କରେ ସମ୍ୟକ ଧାରଣା ଦେବି ଏବଂ ତାପରେ ଏ ଗଳ୍ପ ସମ୍ପର୍କରେ କିଛି କଥା କହିବି। ଆଚ୍ଛା କହିଲ, ଫକୀରମୋହନଙ୍କ ବିଷୟରେ କ'ଣ ଜାଣିଛନ୍ତି ଆପଣମାନେ? କ'ଣ ଜାଣିଛନ୍ତି? ଫକୀରମୋହନ କିଏ? ଫକୀରମୋହନଙ୍କ ଏ ନାଁଟା କେମିତି ହେଲା? ତାଙ୍କ ବାପାଙ୍କ ନାଁ, ମାଆଙ୍କ ନାଁ, ଜନ୍ମ ସମ୍ପର୍କରେ କ'ଣ କିଛି ଧାରଣା ଅଛି? ଦେଖିବା ଆସନ୍ତୁ। ଗାଳ୍ପିକ ଫକୀରମୋହନଙ୍କ ସମ୍ପର୍କରେ ଆମେ ଯଦି ଦେଖିବା ଯେ ଫକୀରମୋହନଙ୍କର ଜନ୍ମ ହୋଇଥିଲା 13 ଜାନୁଆରୀ 1843 ମସିହା ମହାପୁଣ୍ୟ ମକର ସଂକ୍ରାନ୍ତି। ଗାଳ୍ପିକ ଫକୀରମୋହନଙ୍କ ସମ୍ପର୍କରେ ଆଲୋଚନା କରିବା। ଫକୀରମୋହନଙ୍କର ଜନ୍ମ 13 ଜାନୁଆରୀ 1843 ମକର ସଂକ୍ରାନ୍ତି ମହାପୁଣ୍ୟତିଥିରେ। ତାଙ୍କ ଜନ୍ମସ୍ଥାନ ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁରଠାରେ। ଫକୀରମୋହନଙ୍କ ପିତାଙ୍କ ନାଁ ଲକ୍ଷ୍ମଣ ସେନାପତି, ମାତାଙ୍କ ନାଁ ତୁଳସୀ ଦେବୀ ସେନାପତି। କିନ୍ତୁ ଭାଗ୍ୟର କି ବିପର୍ଯ୍ୟୟ, ଅନେକ ସାହିତ୍ୟ ସାଧକଙ୍କର, ଅନେକ ମହାପୁରୁଷଙ୍କର ଜୀବନରେ ଏଇଭଳି ଘଟଣା ଘଟିଥାଏ। ଯେତେବେଳେ ଫକୀରମୋହନଙ୍କୁ 1 ବର୍ଷ 5 ମାସ ବୟସ ହେଇଛି, ସେତିକି ବେଳକୁ ପିତା ଲକ୍ଷ୍ମଣ ସେନାପତିଙ୍କର ଦେହାନ୍ତ ହେଇଗଲା। ଦୁର୍ଭାଗ୍ୟ, ତାର ଠିକ୍ 14 ମାସ ପରେ ମା ତୁଳସୀ ଦେବୀଙ୍କର ମଧ୍ୟ ଦେହାନ୍ତ ହେଇଗଲା। ତାହେଲେ ଏ ଶିଶୁଟି ଯେଉଁ 2 ବର୍ଷ 2.5 ବର୍ଷର ଶିଶୁଟି ଯେତେବେଳେ ପିତୃମାତୃହୀନ ହେଇଗଲେ, ବାପା ମାଆଙ୍କୁ ହରେଇ ବସିଲେ, ସେତେବେଳେ ସେ ଲାଳିତ ପାଳିତ ହେଲେ ତାଙ୍କ ଜେଜେମା କୋଶିଳା ଦେବୀଙ୍କର ଯତ୍ନରେ। ସେତେବେଳେ ଏ ଜେଜେମାଟିକୁ ଠାକୁର ମା ବୋଲି କୁହାଯାଉଥିଲା। ତ ଫକୀରମୋହନ ଠାକୁର ମାଙ୍କର ଲାଳନ ପାଳନରେ, ସେବା ଯତ୍ନରେ ବଡ଼ ହେବାକୁ ଲାଗିଲେ। ଚିନ୍ତା କର ପିଲେ, ଗୋଟେ ଛୋଟିଆ ଶିଶୁ ପିତା ମାତାଙ୍କୁ ହରେଇ ବସିଲେ, ଜେଜେମାଙ୍କର ସେବା ଯତ୍ନରେ ଲାଳନ ପାଳନରେ ବଡ଼ ହେଲେ, ଯାହାକୁ କି ଖାଇବାକୁ ଗଣ୍ଡେ ବି ମିଳୁନଥିଲା। ପରିବାରର ଆର୍ଥିକ ସ୍ଥିତି ଭାରି ସଙ୍କଟାପନ୍ନ ଥିଲା। ଆଉ ତା ସହିତ ଫକୀରମୋହନଙ୍କର ରୋଗଗ୍ରସ୍ତ ଜୀବନ। ଛୋଟ ପିଲାଦିନରୁ ସେ ଭାରି ରୁଗୁଣା ଥିଲେ। ଜେଜେମା କୋଶିଳା ଦେବୀଙ୍କର ଭାରି ଚିନ୍ତା ଥିଲା, ଏ ପିଲାଟି କେମିତି ବଞ୍ଚିଯିବ, ବଞ୍ଚିଯାଇ କେମିତି କ'ଣ କରିକି ସେ ଟିକେ ବଡ଼ ହେଇଯାଉ। ଯେହେତୁ ପିଲାଟାର ବାପା ନାହିଁ, ମା ନାହିଁ, ଗୋଟେ ଅସହାୟ ଅନାଥ ପିଲାଟି କେମିତି ବଞ୍ଚି ବଡ଼ ହେଇଯାଉ। ତେଣୁ ସେ ଭଗବାନଙ୍କ ପାଖରେ ତାଙ୍କୁ ସମର୍ପି ଦେବା, ଅର୍ଥାତ୍ ସେତେବେଳେ ଯେଉଁ ମୁସଲମାନ ଫକୀରମାନେ ଥିଲେ, ସେ ମୁସଲମାନ ଫକୀରମାନଙ୍କ ପାଖକୁ ତାଙ୍କୁ ପଠେଇ ଦେଇଥିଲେ। କିନ୍ତୁ ତାଙ୍କର ନାଁ ନାମକରଣ ସମ୍ପର୍କରେ ଯଦି ଚିନ୍ତା କରିବା, ତାଙ୍କର ପ୍ରକୃତ ନାଁ ଥିଲା ବ୍ରଜମୋହନ। କିନ୍ତୁ ବ୍ରଜମୋହନରୁ ସେ ପାଲଟି ଗଲେ ଫକୀରମୋହନ। ବ୍ରଜମୋହନରୁ ଫକୀରମୋହନ କେମିତି ହେଇଗଲେ ନା, ଯେହେତୁ ଏ ଯେଉଁ ଅନାଥ ଅସହାୟ ପିଲାଟିର ଭାଗ୍ୟର ଉନ୍ନତି ପାଇଁ ଜେଜେମା କୋଶିଲା ଦେବୀ ତାଙ୍କୁ ଏ ଫକୀରମାନଙ୍କ ପାଖକୁ ପଠେଇ ଦେଇଥିଲେ। ସେ ଫକୀରମାନଙ୍କ ଭଳି ବେଶ ପୋଷାକ ପରିଧାନ କରୁଥିଲେ, ଫକୀରମାନଙ୍କ ଭଳି ଭିକ୍ଷାବୃତ୍ତି କରୁଥିଲେ। ତେଣୁ ତାଙ୍କ ନାଁ ସହିତ ଫକୀର ଶବ୍ଦଟି ଯୋଡ଼ି ହେଇଯାଇଥିଲା। ପରବର୍ତ୍ତୀ ସମୟରେ ସେ ବ୍ରଜମୋହନରୁ ପାଲଟିଗଲେ ଫକୀରମୋହନ। ଆଉ ତାଙ୍କର ଶିକ୍ଷାଗତ ଯୋଗ୍ୟତା ମାଇନର ପାସ୍। ମାଇନର ପାସ୍ର ଅର୍ଥ ସେତେବେଳେ ଯେଉଁଠି ମାଇନର ଥିଲା, ଏବେ ପଞ୍ଚମ ଶ୍ରେଣୀ କଥା କହିବା, ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସେ ପାଠ ପଢ଼ିଛନ୍ତି ଭାରି ଦୟନୀୟ ଅବସ୍ଥାରେ। ଏମିତି ପାଠ କିଛି ଦିନ ପଢ଼ିବା ପରେ ଆର୍ଥିକ ବୋଝ ତାଙ୍କ ପାଇଁ ଏତେ ଅଧିକ ଥିଲା ଯେ ସେ ପାଠ ପଢ଼ିବା ପାଇଁ ସମର୍ଥ ହେଇପାରିନଥିଲେ। କିଛି ଦିନ ପାଠ ପଢ଼ିଛନ୍ତି, କେମିତି ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ ହେବ, ସେ ଚିନ୍ତା ତାଙ୍କ ପାଇଁ ପଳେଇ ଆସିଥିଲା। ସେ ବାଲେଶ୍ୱର ବନ୍ଦରରେ ଅଝାଲ ସିଲେଇ କରିବା କାମ ଆରମ୍ଭ କରିଦେଇଥିଲେ। ଏମିତି ଜୀବନ ଗଡ଼ି ଯିବା ପରେ ପରେ ସେ 13 ବର୍ଷ ବୟସରେ ଲୀଳାବତୀଙ୍କୁ ବିବାହ କରିଥିଲେ। କିନ୍ତୁ ଏଇ ଲୀଳାବତୀ ଫକୀରମୋହନଙ୍କ ଚରିତ୍ରର ସମ୍ପୂର୍ଣ୍ଣ ଭିନ୍ନ ଚରିତ୍ର ଥିଲେ। ଫକୀରମୋହନଙ୍କର ମାନସିକତା, ଫକୀରମୋହନଙ୍କର ଚିନ୍ତାଧାରା ଯାହା ଥିଲା, ଲୀଳାବତୀଙ୍କର ଚିନ୍ତାଧାରାଟି ସମ୍ପୂର୍ଣ୍ଣ ଅଲଗା ଥିଲା। ସେ ଭାରି କ୍ରୂର, ଅତି ନିଷ୍ଠୁର, ତାଙ୍କ ସହନଶୀଳତା ଗୁଣ ନଥିଲା, ଯେଉଁଥିପାଇଁ ଫକୀରମୋହନଙ୍କ ଜୀବନର ସାହିତ୍ୟ ସାଧନାରେ ଏଇଠି ଗୋଟେ ଅନ୍ତରାୟ ସୃଷ୍ଟି କରୁଥିଲା। କିନ୍ତୁ କିଛି ବର୍ଷ ପରେ ଏ ଲୀଳାବତୀଙ୍କର ମଧ୍ୟ ଦେହାନ୍ତ ହେଇଯାଇଥିଲା। ତାପରେ ଫକୀରମୋହନ ଦ୍ୱିତୀୟ ବାର ବିବାହ କରିଥିଲେ। ସେଇ ଦ୍ୱିତୀୟ ପତ୍ନୀଙ୍କ ନାଁ ହେଉଛି କୃଷ୍ଣା କୁମାରୀ। କୃଷ୍ଣା କୁମାରୀ ଲୀଳାବତୀଙ୍କର ଠିକ୍ ଓଲଟା। କୃଷ୍ଣା କୁମାରୀ ଅତି ସହନଶୀଳା, ସୁଗୁଣା, ଜଣେ ସୁସାହିତ୍ୟିକା। ସିଏ ଫକୀରମୋହନଙ୍କ ସାହିତ୍ୟ ସାଧନ କ୍ଷେତ୍ରରେ ଯଥେଷ୍ଟ ସାହାଯ୍ୟ କରିଥିଲେ। ଫକୀରମୋହନଙ୍କର ଯେଉଁ ବୃତ୍ତି ଜୀବିକା ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ମୁଁ କହୁଥିଲି ଆଗରୁ ଯେ ଅତି କମ୍ ବୟସରୁ ତାଙ୍କୁ ପରିବାର ପ୍ରତିପୋଷଣର ଚିନ୍ତା ଘାରିଥିଲା, ଯେଉଁଥିପାଇଁ ସେ ବାଲେଶ୍ୱର ବନ୍ଦରରେ ଶ୍ରମିକ ରୂପେ କାର୍ଯ୍ୟ କରିବା, ଅଝାଲ ସିଲେଇ କରିବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ଅଝାଲ ସିଲେଇ ଅର୍ଥ ଯେଉଁ ପାଲଟଣା ବୋଇତ ଥିଲା, ଡଙ୍ଗା, ସେ ପାଲଟଣା ଡଙ୍ଗାର ପାଲ ସିଲେଇ କରିବା, ଏ କାମରେ ମଧ୍ୟ ସେ ନିଜକୁ ନିୟୋଜିତ କରିଥିଲେ। ଏମିତିକି ଯେ ତାଙ୍କର ପାଠପଢ଼ା ସମୟରେ ସେ ଯେତେବେଳେ ବାରବାଟୀ ସ୍କୁଲରେ ପାଠ ପଢ଼ୁଥିଲେ, ସେତେବେଳେ ସ୍କୁଲର ମାସିକ ଦେୟ ଥିଲା 25 ପଇସା। ଏ 25 ପଇସା ମାସିକ ଦେୟ ମଧ୍ୟ ଦେବା ପାଇଁ ସେ ସମର୍ଥ ନଥିଲେ, ଯେଉଁଥିପାଇଁ ତାଙ୍କର ପାଠପଢ଼ା ସେଠି ବନ୍ଦ ହେଇଯାଇଥିଲା। ଆଉ ତାପରେ ସେ ମାତ୍ର 2 ଟଙ୍କା 50 ପଇସା ଦରମାରେ ସେଇ ବାରବାଟୀ ସ୍କୁଲରେ ଶିକ୍ଷକ ରୂପେ ଯୋଗ ଦେଲେ। କିନ୍ତୁ ଏଇ ଶିକ୍ଷା, ଏତିକି ଶିକ୍ଷାରେ ତାଙ୍କ ଜୀବନ ସୀମିତ ହେଇ ରହିଯାଇନଥିଲା। ସେ ନିଜର କଠିନ ଅଧ୍ୟବସାୟ, ନିଜର ଚେଷ୍ଟା ବଳରେ ଇଂରାଜୀ ଶିକ୍ଷା କରିଥିଲେ, ସଂସ୍କୃତ ଭାଷାରେ ମଧ୍ୟ କିଛି ଜ୍ଞାନ ଅର୍ଜନ କରିଥିଲେ। ତେଣୁ ତାଙ୍କୁ ଅନେକ ସମୟରେ ସାହିତ୍ୟ ସାଧନ କରିବାରେ ଏଇ ଶିକ୍ଷା ସାହାଯ୍ୟ କରିଥିଲା। 1871 ମସିହାରେ ସେ ନୀଳଗିରିର ଦେୱାନ ରୂପେ ଯୋଗଦେଲେ। 1875ରେ ନାବାଳକ ଜମିଦାର ମହଲର ଅଡିଟର ଭାବେ କାମ କଲେ। 1876ରେ ସେ ଡମପଡ଼ାର ଦେୱାନ ହେଲେ। 1876ରେ ଡମପଡ଼ାରେ ଦେୱାନ, 1877ରୁ 1883 ପର୍ଯ୍ୟନ୍ତ ସେ ଢେଙ୍କାନାଳରେ ଆସିଷ୍ଟାଣ୍ଟ ମ୍ୟାନେଜର ହେଲେ। ଫକୀରମୋହନଙ୍କ ସମ୍ପର୍କରେ କୁହାଯାଇଛି, Fakir Mohan Senapati is regarded as the father of Odia nationalism and modern Odia literature. Odia ଭାଷା ଆନ୍ଦୋଳନର ପୁରୋଧା ଭାବରେ ଓଡ଼ିଆ ଭାଷାକୁ ବିଦେଶୀମାନଙ୍କ କବଳରୁ ବଞ୍ଚାଇବା ପାଇଁ ସେ ଲଢ଼ିଥିଲେ। ଏଠି ଗୋଟେ କଥା ଆସେ ଯେ ଯେତେବେଳେ ଭାରତକୁ, ବିଶେଷ କରି ଓଡ଼ିଶା ଭିତରକୁ ଇଂରେଜମାନେ ପ୍ରବେଶ କଲେ, ଇଂରେଜମାନେ ଓଡ଼ିଶାର ବାହ୍ୟ ଶତ୍ରୁ ଥିଲେ, ବାହାର ଦେଶରୁ ଆସିଥିଲେ। କିନ୍ତୁ ଆମ ଦେଶୀୟ ତେଲେଙ୍ଗାନା ମାନେ, ବଙ୍ଗାଳୀମାନେ ଓଡ଼ିଆ ଭାଷାକୁ କେମିତି ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେବେ, ସେଇଥିପାଇଁ ମଧ୍ୟ ତାଙ୍କର ପ୍ରଚେଷ୍ଟା ଥିଲା। ସେ ସମୟରେ ଗୋଟେ ଭାଷା ଭିତ୍ତିକ ଆନ୍ଦୋଳନ ଆରମ୍ଭ ହେଇଥିଲା। ଏ ଯେଉଁ ଭାଷା ଭିତ୍ତିକ ଆନ୍ଦୋଳନ ଆରମ୍ଭ ହେଲା, ତାର କର୍ଣ୍ଣଧାର ରୂପେ ଫକୀରମୋହନ ସେନାପତି ଦାୟିତ୍ୱ ଗ୍ରହଣ କରିଥିଲେ ଓ ସେଥିପାଇଁ ସେ ଓଡ଼ିଆ ଭାଷା ଆନ୍ଦୋଳନର ପୁରୋଧା ଭାବରେ ଓଡ଼ିଆ ଭାଷାକୁ ବିଦେଶୀମାନଙ୍କ କବଳରୁ ବଞ୍ଚେଇବା ପାଇଁ ଲଢ଼ିଥିଲେ। ବ୍ୟାସକବି ଫକୀରମୋହନ ସେନାପତି ଓଡ଼ିଆ ସାହିତ୍ୟର କଥା ସମ୍ରାଟ ଭାବରେ ପରିଚିତ। ଏ ବ୍ୟାସକବି କଥାଟି ଯେତେବେଳେ ଆସେ, ଏ ବ୍ୟାସକବି ହେଲେ କେମିତି? ଫକୀରମୋହନଙ୍କୁ ବ୍ୟାସକବି କାହିଁକି କୁହାଗଲା ନା, ଯେତେବେଳେ ତାଙ୍କର ପ୍ରଥମ ପତ୍ନୀ ଲୀଳାବତୀ ମୃତ୍ୟୁ ଶଯ୍ୟାରେ ଥିଲେ, ମୃତ୍ୟୁ ସହିତ ସଂଗ୍ରାମ କରୁଥିଲେ, ସେତେବେଳେ ତାଙ୍କର ଅନୁରୋଧ ଥିଲା ଯେ ଜୀବନ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ରାମାୟଣ ଆଉ ମହାଭାରତର କିଛି କଥା ତାଙ୍କ ସେଇ ଶଯ୍ୟା ନିକଟରେ ରହି ପଢ଼ିବା ପାଇଁ। ଫକୀରମୋହନ ଯେହେତୁ ସଂସ୍କୃତ ସମ୍ବନ୍ଧରେ ତାଙ୍କର ଜ୍ଞାନ ଥିଲା, ସେ ସଂସ୍କୃତ ପଢ଼ି ଲେଖି ଜାଣିଥିଲେ, ତେଣୁ ରାମାୟଣର ମହାଭାରତର ମୂଳ ଗ୍ରନ୍ଥ ସଂସ୍କୃତକୁ ସେ ଓଡ଼ିଆ ଭାଷାରେ ଅନୁବାଦ କରିଥିଲେ, ଯେଉଁଠି ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ଶଯ୍ୟା ନିକଟରେ ପଢ଼ିବା ପାଇଁ ସେ ସୃଷ୍ଟି କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେଇଟି ଓଡ଼ିଆ ଭାଷା ସାହିତ୍ୟର କଳେବର ବୃଦ୍ଧି କରିବାରେ ସହଯୋଗ ହୋଇପାରିଥିଲା ଏବଂ ଫକୀରମୋହନଙ୍କୁ ବ୍ୟାସ କବିର ଉପାଧିରେ ମଣ୍ଡିତ କରିଥିଲା। ଏହି ବ୍ୟାସକବି ଫକୀରମୋହନ ସେନାପତି ଯେହେତୁ ଗଦ୍ୟ ସାହିତ୍ୟରେ ଲେଖନୀ ଚାଳନା କରିଥିଲେ, ବିଶେଷ କରି ଗଦ୍ୟ ସାହିତ୍ୟର ଆଦ୍ୟ ସ୍ରଷ୍ଟା ଭାବରେ ସେ ଥିଲେ, ତେଣୁ ତାଙ୍କୁ କଥା ସାହିତ୍ୟର ସମ୍ରାଟ ବୋଲି ମଧ୍ୟ କୁହାଯାଉଛି। ଜୀବନ କାଳ ଭିତରେ 20ଟି ଗଳ୍ପ, ଯେଉଁଠି ତାଙ୍କର ଗଳ୍ପ ସ୍ୱଳ୍ପ ପୁସ୍ତକରେ ସଂକଳିତ ହେଇଛି, ପୁସ୍ତକରେ ସ୍ଥାନ ପାଇଛି, ତା ସହିତ 4ଟି ଉପନ୍ୟାସ। ଏଇ 20ଟି ଗଳ୍ପ ଓ 4ଟି ଉପନ୍ୟାସ ମଧ୍ୟରେ ସେ ଓଡ଼ିଆ ସାହିତ୍ୟର 200 ବର୍ଷର ଇତିହାସକୁ ଅତି ସୂକ୍ଷ୍ମ ଭାବରେ ବିଶ୍ଳେଷଣ କରିଛନ୍ତି। ତେଣୁ କୁହାଯାଉଛି ଯେ 20ଟି ଗଳ୍ପ ଓ 4ଟି ଉପନ୍ୟାସ ମଧ୍ୟରେ ଓଡ଼ିଆ ସାହିତ୍ୟର 200 ବର୍ଷର ଇତିହାସ ପରିଦୃଷ୍ଟ ହୁଏ। ଏଇ ଯୋଗଜନ୍ମା ସାଧକ ଫକୀରମୋହନଙ୍କର ମହାପ୍ରୟାଣ ଘଟିଯାଇଛି 14 ଜୁନ 1918 ମସିହାରେ। ଇଏ ତ ଥିଲା ଫକୀରମୋହନଙ୍କ ଜୀବନର ସଂକ୍ଷିପ୍ତ କଥା। ତାଙ୍କ ଜୀବନ ସମ୍ପର୍କର ଅନେକ କଥା ରହିଛି। କେମିତି ସେ ଯେଉଁ ପ୍ରଜାମେଳି ଆନ୍ଦୋଳନରେ ଥିଲେ, ସେ କେମିତି ରାଜ୍ୟର ସୁରକ୍ଷା ଚିନ୍ତା କରୁଥିଲେ, କେମିତି ଶିକ୍ଷାର ଉନ୍ନତି ପାଇଁ ତାଙ୍କର ଆପ୍ରାଣ ଚେଷ୍ଟା ଥିଲା, ଯେଉଁଥିପାଇଁ ସେ ଶିକ୍ଷକତା କରିବା ସମୟରେ ମଧ୍ୟ ଛୋଟ ଛୋଟ ପିଲାମାନଙ୍କର ପାଇଁ ଗଣିତ, ଇତିହାସ, ଭୂଗୋଳ, ଇଂରାଜୀ ଇତ୍ୟାଦି ବହି ଲେଖିବା ମଧ୍ୟ ଆରମ୍ଭ କରିଥିଲେ। ଆଚ୍ଛା, ଏ ଗଳ୍ପ ସମ୍ପର୍କରେ ଆମେ ଯେତେବେଳେ ଆଲୋଚନା କରିବା, ତା ପୂର୍ବରୁ ଦେଖିବା ଯେ ତାଙ୍କର କ'ଣ କ'ଣ ସବୁ ସୃଷ୍ଟି ସମ୍ଭାର ରହିଛି। 1868 ମସିହାରେ ପ୍ରଥମ ଗଳ୍ପ ତାଙ୍କର ପ୍ରକାଶ ପାଇଥିଲା ଲଛମନିଆ, ଯେଉଁଠିକି ଅପ୍ରକାଶିତ ବୋଲି କୁହାଗଲା। ସେ ଲେଖିଥିଲେ, ଗଳ୍ପଟି ଲେଖିଲେ, କିନ୍ତୁ ସେଇଠି ପ୍ରକାଶ ହେଇପାରିଲା ନାହିଁ। ନହେଲେ ଏଇଠି ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ମାନ୍ୟତା ପାଇଥାନ୍ତା। ଅପ୍ରକାଶିତ ହୋଇଯିବା ଯୋଗୁଁ ତାର ଠିକ୍ 30 ବର୍ଷ ପରେ 1898 ମସିହାରେ ରେବତୀ ଗଳ୍ପ ପ୍ରକାଶିତ ହେଲା। ତେଣୁ ଏ ରେବତୀ ଗଳ୍ପ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ମାନ୍ୟତା ପାଇଗଲା। ବିଶେଷତଃ ଊନବିଂଶ ଶତାବ୍ଦୀର ସାମାଜିକ ଜୀବନକୁ ନେଇ ସେ ତାଙ୍କର କ୍ଷୁଦ୍ର ଗଳ୍ପ ଗୁଡ଼ିକ ରଚନା କରିଛନ୍ତି। ଏଗୁଡ଼ିକ ଗଳ୍ପ ସ୍ୱଳ୍ପ ନାମରେ ଦୁଇ ଖଣ୍ଡ ଗ୍ରନ୍ଥରେ ସଂକଳିତ ହୋଇଛି। ତାଙ୍କ କ୍ଷୁଦ୍ର ଗଳ୍ପ ଗୁଡ଼ିକରେ ନାରୀ ଶିକ୍ଷା ପ୍ରତି ଆଗ୍ରହ, ବାଲ୍ୟ ବିବାହ, କନ୍ୟା ସୁନା, ଧାର୍ମିକ ଶଠତା, ମହାଜନ ଜମିଦାରଙ୍କର ଶୋଷଣ ଏବଂ ବିଶେଷ କରି ଇଂରେଜୀ ଶିକ୍ଷାପ୍ରାପ୍ତ ଯୁବକ ଯୁବତୀଙ୍କ ସ୍ୱେଚ୍ଛାଚାର ପ୍ରତି ବ୍ୟଙ୍ଗ ପରିଦୃଷ୍ଟ ହୁଏ। ତ ଏଠୁ ଆମେ ଲକ୍ଷ୍ୟ କରିପାରିବା ଯେ ଯେତେବେଳେ ସାହିତ୍ୟ ଏକ ଘୋର ଦୁର୍ଦିନ ସମୟରେ ଥିଲା, ଯେତେବେଳେ ସମାଜ ଭିତରେ ଅନେକ କୁସଂସ୍କାର, ଅନ୍ଧବିଶ୍ୱାସ ଭରି ରହିଥିଲା, ସେ ସମୟରେ ଫକୀରମୋହନ ଚେଷ୍ଟା କରୁଥିଲେ ଯେ ସମାଜରୁ କେମିତି ଏ କୁସଂସ୍କାର ଦୂର ହେବ, ଲୋକଙ୍କ ମନ ଭିତରେ ଥିବା ଅନ୍ଧବିଶ୍ୱାସ କେମିତି ଦୂର ହେବ, ନାରୀମାନଙ୍କୁ ଯେଉଁ ଘରର ଚାରିକାନ୍ଥ ଭିତରେ ସୀମିତ କରି ରଖି ଦିଆଯାଉଛି ସେମାନଙ୍କୁ କେମିତି ଶିକ୍ଷା ଦୀକ୍ଷା କ୍ଷେତ୍ରରେ ଅଗ୍ରାଧିକାର ମିଳିବ, ଏସବୁକୁ ଆଧାର କରି ସେ ତାଙ୍କର ଗଳ୍ପ ଗୁଡ଼ିକ ରଚନା କରିଥିଲେ। ଯେଉଁଥିପାଇଁ କୁହାଯାଉଛି ଯେ ଓଡ଼ିଆ ସାହିତ୍ୟର ଜଣେ ହିଁ ସ୍ରଷ୍ଟା ଫକୀରମୋହନ, ଯାହାର ସାହିତ୍ୟର ଆଦ୍ୟ ପର୍ବରେ, ପ୍ରଥମ ପର୍ବରେ ସେ ସଫଳତା ପାଇଛନ୍ତି। ଏଇଭଳିଆ ବ୍ୟକ୍ତିତ୍ୱ ଅନ୍ୟଠି ଦେଖିବା ବିରଳ ହେଇଥାଏ। କଥାବସ୍ତୁ ବୈଚିତ୍ର୍ୟ ସହ ଚରିତ୍ର ଚିତ୍ରଣର ଅପୂର୍ବ ଦକ୍ଷତା ଫକୀରମୋହନଙ୍କର ନିଜସ୍ୱ। ବାସ୍ତବିକ କହିବାକୁ ଗଲେ ସେ ଯେଉଁ ଚରିତ୍ର ଗୁଡ଼ିକ ସଂଗ୍ରହ କରୁଥିଲେ ଏବଂ ସେ ଚରିତ୍ରକୁ ଏତେ ସୁନ୍ଦର ଭାବରେ ଚିତ୍ରିତ କରୁଥିଲେ, ଅତି ଜୀବନ୍ତ ହେଇଯାଉଥିଲା, ସେ ଦକ୍ଷତା ଫକୀରମୋହନଙ୍କ ପାଖରେ ଦେଖିବାକୁ ମିଳୁଥିଲା। ସେଇଠି ତାଙ୍କର ନିଜସ୍ୱ ଦକ୍ଷତା। ତାଙ୍କର ଉପନ୍ୟାସ ଭିତରେ ଯେଉଁ ମୁଁ ଚାରୋଟି ଉପନ୍ୟାସ ଆଗରୁ କହିଥିଲି, ସେଠି 6 ମାଣ 8 ଗୁଣ୍ଠ, ମାମୁଁ, ଲଛମା ଓ ପ୍ରାୟଶ୍ଚିତ। କାବ୍ୟ କବିତା ଭିତରେ ବୌଦ୍ଧାବତାର, ପୁଷ୍ପମାଳା, ଉପହାର, ଅବସର ବାସରେ, ଧୂଳି। ଏଇ ଯେଉଁ ଗଳ୍ପ ପଢ଼ିବା ଆମେ, ସଭ୍ୟ ଜମିଦାର ଗଳ୍ପଟି ଗାଳ୍ପିକଙ୍କର ଗଳ୍ପ ସ୍ୱଳ୍ପ ସଂକଳନର ପ୍ରଥମ ଭାଗରେ ଏଇଠି ସ୍ଥାନ ପାଇଛି। ବର୍ତ୍ତମାନ ଆମେ ସଭ୍ୟ ଜମିଦାର ସମ୍ପର୍କରେ ଆଲୋଚନା କରିବା। ସଭ୍ୟ ଜମିଦାର ଗଳ୍ପଟି ଗାଳ୍ପିକ କେଉଁ ବିଷୟକୁ ଆଧାର କରି ରଚନା କରିଛନ୍ତି, କ'ଣ ତାର ବିଷୟବସ୍ତୁ ରହିଛି, ତା ଉପରେ ସମ୍ୟକ ଧାରଣା ସୃଷ୍ଟି କରିବା। ଯେ ମୂଳ କଥା ହେଉଛି, ଏ ସଭ୍ୟ ଜମିଦାର ଗଳ୍ପଟି ରେ କେମିତି ନବ୍ୟ ସଭ୍ୟ ଇଂରେଜୀ ଶିକ୍ଷିତ ମାନେ ନିଜର ପରମ୍ପରା, ନିଜର ଧର୍ମ, ନିଜର ସଂସ୍କାରକୁ ଭୁଲି ଯାଇ ପରମ୍ପରା ବିହୀନ କାର୍ଯ୍ୟ କରନ୍ତି ଏବଂ ନିଜର ସଭ୍ୟତା ପ୍ରତି କିଭଳି ଗୋଟେ ଅନାସ୍ଥା ଭାବ ପଳେଇ ଆସେ ଆଉ ଯାହାର ପରିଣତିଟି କ'ଣ ହୁଏ, ସେ ସମ୍ପର୍କରେ ଏଇ ଗଳ୍ପରେ ଆଲୋଚନା କରାଯାଇଛି। ଗଳ୍ପଟିକୁ ଯଦି ଦେଖିବା, ଇଏ ଗଳ୍ପଟି ସଭ୍ୟ ଜମିଦାର କାହିଁକି ହେଲା? ସଭ୍ୟ ଜମିଦାର ଗଳ୍ପ ସମ୍ବନ୍ଧରେ ଯଦି ଆଲୋଚନା କରିବା, ବାବୁ ବଳରାମ ବଳ ହେଉଛନ୍ତି ଜଣେ ସଭ୍ୟ ଜମିଦାର, ଯିଏ ଓଡ଼ିଶାର ହେଲେ ମଧ୍ୟ ସେ କଲିକତାରେ ରହି ବ୍ୟବସାୟ କରନ୍ତି। ସେ ଜଣେ ଚିହ୍ନାରା ଦଣ୍ଡିଦାର। ଓଡ଼ିଶାରେ, ଓଡ଼ିଶା ଓ କଲିକତା ଭିତରେ ଯାହା କାରବାର ହୁଏ, ବଳରାମ ବଳଙ୍କର ଜ୍ଞାତସାର ଭିତରେ ସେଇ କାର୍ଯ୍ୟ ହୁଏ। ବାବୁ ବଳରାମ ବଳ ଏତେ ଖ୍ୟାତନାମା ଜଣେ ବ୍ୟବସାୟୀ, ଜଣେ ସଚୋଟ ବ୍ୟବସାୟୀ। ଘର ତାଙ୍କ ଓଡ଼ିଶାରେ। ଯେତେବେଳେ ସେ ଓଡ଼ିଶାକୁ ଆସନ୍ତି, ଓଡ଼ିଶାରେ ଦେଖିଲେ ନିଜ ଗାଁର ପିଲା ଗୋପାଳ ଗୋଟେ ଅନାଥ ପିଲାଟିଏ ଗାଁରେ ଏଣେ ତେଣେ ହେଇ ବୁଲୁଛି। ସେ ସ୍ଥିର କଲେ ଗୋପାଳକୁ ନେଇ କଲିକତା ପଳେଇଯିବେ। କଲିକତାରେ ଗୋପାଳକୁ ନିଜ ପାଖରେ ସେ ନେଇ ରଖିଛନ୍ତି। ଗୋପାଳକୁ ବ୍ୟବସାୟ ସମ୍ପର୍କରେ ଶିଖେଇଛନ୍ତି।
ଗୋପାଳ ପାଖାପାଖି ରହି ଏତେ ତାଙ୍କର ବିଶ୍ୱାସ ଭାଜନ ହେଇଯାଇ ପାରିଛି, ଆଉ ବ୍ୟବସାୟରେ ଏମିତି ଛକଛାକ ଜାଣିସାରିଛି, ଟେକ୍ନିକ୍ ସେ ବିଷୟ ସେ ଜାଣିସାରିଛି ଯେ ବାବୁ ବଳରାମ ବଳ ଗୋପାଳକୁ ତାଙ୍କ ବ୍ୟବସାୟର ଗୋଟେ ଅଂଶୀଦାର କରିଦେଇଛନ୍ତି। ଏଇଠି ତାଙ୍କର ସଭ୍ୟ ଜମିଦାର କଥା ଆସେ ଯେ ଆମେ ଯେଉଁ ସବୁ ଯେଉଁ ଊନବିଂଶ ଶତାବ୍ଦୀ କଥା କହୁଛେ, ଊନବିଂଶ ଶତାବ୍ଦୀରେ ବିଶେଷ କରି ଜମିଦାରମାନେ ଶୋଷଣକାରୀ ଥାଆନ୍ତି। ଜମିଦାରମାନେ ନିରୀହ ନିରନ୍ନ ପ୍ରଜାକୁ ଶୋଷଣ କରନ୍ତି, ଯେଉଁଠି 6 ମାଣ 8 ଗୁଣ୍ଠ ଉପନ୍ୟାସରେ ସେଇ ଫକୀରମୋହନ ମଙ୍ଗରାଜ ଚରିତ୍ର ମାଧ୍ୟମରେ ଉପସ୍ଥାପନ କରିଛନ୍ତି। କିନ୍ତୁ ଏ ଗଳ୍ପରେ ଦେଖିବା ଯେ ବଳରାମ ବଳ ସେଇଭଳି ଜଣେ ବ୍ୟବସାୟୀ, ଜଣେ ଜମିଦାର, ଜଣେ ଖ୍ୟାତନାମ ବ୍ୟକ୍ତି ହେଲେ ମଧ୍ୟ ସେ ଗୋପାଳକୁ ନିଜ ଗାଁରୁ କଲିକତାକୁ ନେବା, କଲିକତାରେ ତାକୁ ନିଜ ଗାଦିରେ, ନିଜ ବ୍ୟବସାୟିକ ସ୍ଥଳରେ ରଖି ତାକୁ ବ୍ୟବସାୟ ଶିଖେଇବା ଏବଂ ଗୋପାଳର ମଧ୍ୟ ତାଙ୍କ ପ୍ରତି ଯେଉଁ ବିଶ୍ୱାସ ଭାଜନ ହେଇପାରିଥିଲା, ଏ ସବୁ ବିଷୟକୁ ଆଲୋଚନା କଲେ ବଳରାମ ବଳ ଜଣେ ସଭ୍ୟ ଜମିଦାର। ବଳରାମ ବଳ ଯେଉଁ କାହିଁକି ସଭ୍ୟଦାର, ଏଇଥିପାଇଁ ମୁଁ ପ୍ରଶ୍ନ କରିଥିଲି ଯେ ବଳରାମ ବଳକୁ ଆମେ ସଭ୍ୟ ଜମିଦାର କାହିଁକି କହିବା। ଏ ତ ପ୍ରଥମ ପର୍ଯ୍ୟାୟ କଥା କହିଲି ଯେ ଗୋପାଳକୁ ନେଇ ସେ କଲିକତାରେ ବ୍ୟବସାୟ ଶିଖେଇବା କଥା। ତାପର ପର୍ଯ୍ୟାୟକୁ ଯଦି ଆସିବା ଯେ ଗୋପାଳର ଗୋଟିଏ ମାତ୍ର ପୁଅ ରାଜୀବ ଲୋଚନ, ଯିଏ ଓଡ଼ିଶାରେ ଜନ୍ମ ହୋଇଥିଲେ ମଧ୍ୟ ଗୋପାଳ ତାଙ୍କୁ କଲିକତା ନେଇଯାଇଥିଲେ, ସେଠାରେ ତାଙ୍କୁ ଇଂରାଜୀ ଶିକ୍ଷା ଦେଇଥିଲେ। ତ ଗୋପାଳର ଗୋଟିଏ ଚିନ୍ତା ଥିଲା ଯେ ଯଦି ରାଜୀବ ଲୋଚନ ଇଂରାଜୀ ପାଠ ପଢ଼ିଯାଏ, ତାହେଲେ ତାଙ୍କୁ ବ୍ୟବସାୟ କ୍ଷେତ୍ରରେ ସହଯୋଗ କରିବ। କାହିଁକିନା ସେତେବେଳେ ବ୍ୟବସାୟରେ ବଡ଼ ବଡ଼ ବ୍ୟବସାୟୀମାନେ ଯେତେବେଳେ ଆସନ୍ତି ବାବୁ ବଳରାମ ବଳଙ୍କର ଗାଦିକୁ, ସେତେବେଳେ ସାହେବମାନେ ଇଂରାଜୀରେ କଥାବାର୍ତ୍ତା କରନ୍ତି। ଏଇ ବଳରାମ ବଳ ହଉ କିମ୍ବା ଗୋପାଳ, ଏମାନଙ୍କୁ ଇଂରାଜୀ ଭାଷା ଜଣା ନଥିଲା। ତେଣୁ ଗୋଟେ ଦୋଭାଷୀ ଆବଶ୍ୟକ ପଡ଼େ। ଦୋଭାଷୀ ଅର୍ଥ ଯିଏ ଇଂରାଜୀକୁ ଓଡ଼ିଆରେ କହିପାରୁଥିବ, ବଙ୍ଗାଳୀରେ କହିପାରୁଥିବ ଏବଂ ଏ ଓଡ଼ିଆ ବଙ୍ଗାଳୀ କଥାକୁ ଇଂରାଜୀରେ କହିପାରୁଥିବ। ଏମିତି ଗୋଟେ ଦୋଭାଷୀ ଦରକାର ପଡ଼ୁଥିଲା। ଏ ଦୋଭାଷୀ କ'ଣ କରେ? ବେଳେବେଳେ ମଝିରେ ମଝିରେ ଖା ବେଳ ମାରିନିଏ। ଏମିତି କିଛି ଶବ୍ଦ ଆସିବ, ଦୋଭାଷୀ, ଖା ବେଳ, ଏଗୁଡ଼ା ସବୁ ଟିକେ ପୁରୁଣା ଶବ୍ଦ, ସେ ସମୟର ଶବ୍ଦ। ଆମେ ବିଷୟବସ୍ତୁ ଉପରକୁ ଗଲାବେଳେ ଆର ସବୁ ଶବ୍ଦାର୍ଥ ବିଷୟରେ ଆଲୋଚନା କରିବା। ମାନେ ଦୋଭାଷୀ ଲୋକଟି କିଛି କିଛି ଠକି ଭଣ୍ଡି ନେଇଯାଉଥିଲା। ଏଇଠୁ ରକ୍ଷା ପାଇବା ପାଇଁ ଗୋପାଳର ଚିନ୍ତା ଥିଲା ଯେ ପୁଅ ରାଜୀବ ଲୋଚନ ଯଦି ଇଂରାଜୀ ପାଠ ପଢ଼ିଯାଏ, ତାହେଲେ ତାଙ୍କୁ ଆଉ ଠକାମିର ଶିକାର ହେବାକୁ ପଡ଼ିବନି ଏବଂ ସେମାନେ ଅତି ସୁରୁଖୁରୁରେ ବ୍ୟବସାୟ କରିବେ ଏବଂ ବ୍ୟବସାୟରେ ଆଉ ଦୁଇ ପଇସା ଅଧିକ ଲାଭବାନ ହେବେ ଆଉ ଭଲରେ ଦୁଇ ପଇସା ରୋଜଗାର କରିପାରିବେ। ଏଇଥିପାଇଁ ସେ ତାଙ୍କୁ କଲିକତାରେ ଇଂରାଜୀ ଶିକ୍ଷା ଦେଉଥିଲେ। କିନ୍ତୁ ବାପର ଯେଉଁ ବିଶ୍ୱାସ, ଇଂରାଜୀ ପାଠ ପଢ଼ିବା ଦ୍ୱାରା ପୁଅର ପରିଣତି କ'ଣ ହେଇଯାଇଛି, ବାପାର ବିଶ୍ୱାସରେ ସେ କେମିତି ବିଶ୍ୱାସଘାତକ କରିଛି, ବାପଠୁ ଠକି ପଇସା ନିଏ, ପାଠ ପଢ଼େନି, ବିଭିନ୍ନ ଯେଉଁ ସଭା ସମିତି କ୍ଷେତ୍ରରେ ସେ ପଇସାକୁ ବିନିଯୋଗ କରେ, ଏସବୁ ବିଷୟ ଆମେ ପ୍ରସଙ୍ଗକୁ ଗଲେ ଆଲୋଚନା କରିବା। ଏବଂ ଗୋପାଳର ଇଂରାଜୀ ଶିକ୍ଷା ତ, ରାଜୀବର ଇଂରାଜୀ ଶିକ୍ଷା ତ ଅଧାରେ ରହିଯାଏ। ଏ ଭିତରେ ଗୋପାଳର ମୃତ୍ୟୁ ହେଇଯାଏ। ଗୋପାଳର ମୃତ୍ୟୁ ପରେ ମଧ୍ୟ ବାବୁ ବଳରାମ ବଳ ଚିନ୍ତା କରିଛନ୍ତି ଯେ ରାଜୀବଟା ବାପ ଛେଉଣ୍ଡ ହେଇଗଲା, ସେ ତାର ପିତୃକାର୍ଯ୍ୟର ଉତ୍ତରାଧିକାରୀ ହେଉ। ଅର୍ଥ ଯେ ବାପ ଏ ଗାଦିରେ ଯେମିତି ଗୋଟେ ଅଂଶୀଦାର ଭାବେ, ସେୟାର ହୋଲ୍ଡର ଭାବରେ ରହି କାମ କରୁଛି, ପୁଅଟି ତ ଗୋପାଳଠୁ ଆହୁରି କିଛି ଶିକ୍ଷିତ, ଇଂରାଜୀରେ କିଛି କିଛି ପାଠ ପଢ଼ିଛି, ତେଣୁ ସିଏ ବି ଏ ବ୍ୟବସାୟିକ କାର୍ଯ୍ୟରେ ନିୟୋଜିତ ହେଉ ଏବଂ ବ୍ୟବସାୟ କାମ କରୁ। ସେ କାମଟି ରାଜୀବ ଦ୍ୱାରା ହେଇପାରିଲା ନାହିଁ। କିନ୍ତୁ ଆମେ ଆଲୋଚନା କରିବା ଯେ ବଳରାମ ବଳ କାହିଁକି ସଭ୍ୟ ଜମିଦାର। ପ୍ରଥମତଃ ସେ ଗୋପାଳକୁ ଆଣିଥିଲେ। ଦ୍ୱିତୀୟ କଥା, ଗୋପାଳର ମୃତ୍ୟୁ ପରେ ମଧ୍ୟ ସେ ରାଜୀବକୁ ବ୍ୟବସାୟିକ ଗାଦିରେ ବସେଇ ସେଇ ବ୍ୟବସାୟିକ କାର୍ଯ୍ୟରେ ନିୟୋଜିତ କରି ତାର ମଧ୍ୟ ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ସେଇ ଊନବିଂଶ ଶତାବ୍ଦୀରେ ଜଣେ ଜମିଦାର, ଜଣେ ବ୍ୟବସାୟୀ ଏଭଳିଆ ସ୍ୱଚ୍ଛ ସାଧୁ ମାନସିକତା ଆସିବାଟି ସହଜ ନଥିଲା। ତେଣୁ ବଳରାମ ବଳଙ୍କୁ ଜଣେ ସଭ୍ୟ ଜମିଦାର ବୋଲି କୁହାଯାଇପାରେ। ରାଜୀବ ଗାଦିରେ ବସିଲା, ବଳରାମ ବଳଙ୍କର ବାଧ୍ୟବାଧକତାରେ ବସିଲା।
କିନ୍ତୁ ବ୍ୟବସାୟରେ ମନ ନଥାଏ, କୁଆଡ଼େ ବୋଲେ କୁଆଡ଼େ ପଳେଇଯାଏ। ଏମିତି ଯେ ସେ କଲିକତାରେ ରହିବାଟି ବି ସମ୍ଭବ ହେଇପାରିଲାନି, କାହିଁକିନା ବଳରାମ ବଳ ଦେଖିଲେ ଇଏ ଅନେକ ଅସାଧୁ ଲୋକଙ୍କ ସହିତ ସଙ୍ଗ ହେଇଗଲାଣି, ମଦ୍ୟ ମାଂସ ଏସବୁ ଭିତରେ ଲିପ୍ତ ହେଇଗଲାଣି। ତେଣୁ ବଳରାମ ବଳ ଚିନ୍ତା କଲେ ଯେ ରାଜୀବ କଲିକତାରେ ରହି ତାଙ୍କ ଆଖି ଆଗରେ ଖରାପ ହେଇଯିବା ବଦଳରେ ବରଂ ପିଲାଟି ଓଡ଼ିଶା ପଳେଇ ଯାଉ, ସେଇଠି ତା ମା ଅଛନ୍ତି, ମା ପାଖରେ ପିଲାଟି ବଡ଼ ହେଇଯାଉ। ଏଇଠି ବି ତାଙ୍କର ସାଧୁତା ଗୁଣ ପରିଲକ୍ଷିତ ହୁଏ। ରାଜୀବ ଓଡ଼ିଶା ଫେରି ଆସିଛି। ଓଡ଼ିଶାରେ ତାଙ୍କର ଯାହା ଜମି ଜମା ଜମିଦାରୀ ଥିଲା ତାକୁ ସେ ସମ୍ଭାଳିବ କ'ଣ, ତାକୁ ସେ ନଷ୍ଟ କରିଦେଇଛି। ତାର ବିବାହ ପ୍ରସଙ୍ଗ ଆସିଛି। ବିବାହ ପ୍ରସଙ୍ଗରେ ମଧ୍ୟ ସେ କେମିତି କଲିକତାର ଝିଅକୁ ବିବାହ କରିବ, ସେଇଠି କେମିତି ତାର ଭୋଜି ଭାତର ଆୟୋଜନ ହେଇଛି, ଆଉ ତା ଦ୍ୱାରା କେମିତି ପଇସା ପତ୍ର ଗୁଡ଼ିକ ସେ ନଷ୍ଟ କରିଦେଇଛି, ଆଉ ବିଭିନ୍ନ ପରମ୍ପରା ବିହୀନ କାର୍ଯ୍ୟ କରି ଶେଷ ପରିଣତିଟି ଏହା ହେଇଯାଇଛି ଯେ ରାଜୀବ ଲୋଚନ ସର୍ବହରା ହେଇଯାଇଛି। ଜମି, ଟଙ୍କା, ଧନ ସମ୍ପତ୍ତି ଯାହା ଥିଲା ସବୁ ଚୁରମାର ହେଇଯାଇଛି, ସବୁ ନଷ୍ଟ ହେଇଯାଇଛି। ଶେଷରେ ସେ ଯେଉଁ ଗୋଟେ ଆସାମ ଚା ବଗିଚାର କୁଲି ଘରର ଝିଅଟିକୁ ବିବାହ କରିଥିଲା, ନୟନତାରା ଦୁଃଖ ପାସରା ସେ କନ୍ୟାର ନାଁ, ସିଏ ନୟନତାରା ଦୁଃଖ ପାସରାକୁ ନେଇ ପୁଣି ଆସାମ ଫେରିଯାଇଛି ଏବଂ ସେ ଆସାମର ଚା ବଗିଚାରେ ସେ କୁଲି କାମ କରୁଥିବାର ମଧ୍ୟ ଜଣାଯାଇଛି। ଏ ସମ୍ପୂର୍ଣ୍ଣ ଗଳ୍ପଟିକି ମୁଁ ଅତି ସଂକ୍ଷେପରେ, ଅତି ସଂକ୍ଷିପ୍ତ ଭାବରେ ଆପଣମାନଙ୍କ ଆଗରେ ଉପସ୍ଥାପନ କରିସାରିଛି। ପରବର୍ତ୍ତୀ କାଳାଂଶରେ ଆମେ ଆଲୋଚନା କରିବା ଗଳ୍ପର ବିସ୍ତୃତ ବିଷୟବସ୍ତୁ ଆର ଗଳ୍ପର ସମସ୍ତ ବିଷୟ ଶବ୍ଦାର୍ଥ ସହିତ ଆଲୋଚନା କରିବା। ଧନ୍ୟବାଦ।